ମତେ ଯେମିତି ଲାଗୁଛି ମୁଁ ଜଙ୍ଗଲର ବାଘ ଆଉ ତୁ ହରିଣୀ।
କଣ ସେଇଟା?
ଗୀତା।
ସେଇ କଥା ମୁଁ କହୁଛି। ଆଗ ମତେ ସେଇ କଥାର ଉତ୍ତର ଦିଅ।
କୋଉ କଥା?
ସେଇ କଥା, ଯୋଉ କଥା ମୁଁ ତମକୁ ବାରମ୍ବାର ପଚାରୁଛି ଆଉ ତମେ ମତେ ଏଣୁ ତେଣୁ କଥା କହି ଭୁଲେଇ ଦଉଛ।
କୋଉ କଥା? ସେମିତି କାହିଁ ତ ମୋର କିଛି ମନେ ପଡୁନି।
ମନେ ପଡୁନି? ତମେ କିଏ?
ଓ, ଏଇ କଥା। ମୁଁ କିଏ? ମୁଁ ସଂଗ୍ରାମ। ମୁଁ ହଉଛି ତମ ପ୍ରେମିକ, ତମଠୁ ନିଜକୁ ବେଶୀ ଭଲ ପାଉଥିବା ମଣିଷଟିଏ ମୁଁ।
ସେଇ କଥା ପଚାରୁନି।
ଆଉ କୋଉ କଥା?
ମୁଁ ପଚାରୁଛି, ତମେ କିଏ?
ହଁ।
ତମ ଘର କୋଉଠି? ତମ ଘରେ ସବୁ କିଏ କିଏ ଅଛନ୍ତି? ତମ ଘରେ କେତେ ବଡ ଲୋକ? ଆଉ ତମ ଜାତି କଣ? ଆଉ ତମେ?
ବାସ୍ ବାସ୍ ବାସ୍, ଏକାଥରେ ଏତେ ପ୍ରଶ୍ନ! ତୁ ରହ, ମୁଁ ଆଗେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇସାରେ, ତାପରେ ତୁ ଯାଇ ପଚାରିବୁ। ତୋର ପ୍ରଥମ ପ୍ରଶ୍ନ ମୁଁ କିଏ, ଏଇ କଥା ଜାଣିବାକୁ ଚାହୁଁଛୁ ନା?
ହଁ।
ଆଚ୍ଛା, ମୁଁ ହଉଛି ତମ ପ୍ରେମିକ।
ମତେ ତ ସେମିତି ସେମିତି ଲାଗୁଛି। ମୋ ଅପା କହୁଥିଲା, ଯୋଉ ଟୋକା ତତେ ସବୁଦିନ ଦେଖା କରିବା ପାଇଁ ଆସୁଥିବ, ତତେ ଏଣୁ ତେଣୁ କଥା କହୁଥିବ, ଆଉ ବାଟରେ ଗଲାବେଳେ ତତେ ଆଇସ୍କ୍ରିମ ଗୁପଚୁପ ଖାଇବା ପାଇଁ ଦଉଥିବ, ତାକୁ ପ୍ରେମିକ କୁହନ୍ତି। ଆଚ୍ଛା ବାବୁ, ତମ ଘର କୋଉଠି?
ମୋ ଘର? ମୋ ଘର ତୋ ହୃଦୟରେ।
ଏ ଅଭଦ୍ର, କଥା କହୁ କହୁ ସିଧା ଛାତିରେ ହାତ ମାରିଦଉଛ।
ଆରେ ପାଗଳି, ହୃଦୟଟା ଛାତି ଭିତରେ ଥାଏ।
ବାବୁ, ମୋର ଅଛି?
ହଁ, ତୋର ବହୁତ ବଡ ହୃଦୟଟି ଅଛି।
କେତେ ବଡ? କେତେ ଗୁଣ୍ଠୁ? କେତେ ମାଣ ହବ? ମାପିଲେ ଯାଇ ଜଣା ପଡିବ। ଆଚ୍ଛା ବାବୁ, ତମ ଘରେ ମା, ବାପା, ଭାଇ, ଭଉଣୀ ସମସ୍ତେ ଅଛନ୍ତି ନା?
ହଁ।
ତମର କି ଜାତି? ଆମଠୁ ବଡ ଜାତି ନୁହଁ ତ?
କାହିଁ ପଚାରିଲୁ?
ସେ ଅନେକ କଥା ବାବୁ, ମୁଁ କେବଳ ଏତିକି ଜାଣିଛି, ଆମ ନଈରୁ ମାଛ ଧରୁ ବୋଲି ଲୋକ ଆମକୁ ଛୋଟ ଜାତି ବୋଲି କୁହନ୍ତି। ଆଉ ତମେ ଯଦି ଆମଠୁ ବଡ ଜାତି ହେଇଥିବ, ତାହେଲେ ତମେ ତ ମତେ ବାହା ହବନି। ମୋ ଅପା ଭଳି ମତେ ବି କାନ୍ଦିବାକୁ ପଡିବ।
ଆରେ ପାଗଳି, ସେମିତି କିଛି ବି ହବନି। ଆମର ଛୋଟ ଜାତି ନୁହଁ କି ବଡ଼ ଜାତି ନୁହଁ, ଆମ ଜାତି ହଉଛି ମଣିଷ ଜାତି। ହଁ।
ମଣିଷ ଜାତି? ଏ ବାବୁ, ଆମର ତ ମାଛ ଧରି ବିକ୍ରି କରୁ, ତମେ କଣ ମଣିଷ ଧରି ବିକ୍ରି କର?
ହଁ। ହଁ, ଆମେ ସବୁ କରୁ। ମାଛ ଧରୁ, ଚାଷ କରୁ, ଆମେ ସବୁ କରୁ।
ବାଃ, ତାହେଲେ ତ ବଢିଆ ହେଲା। ତମେ ତ ଏଥର ମତେ ବାହା ହେଇପାରିବ।
ସିଓର।
ସେଇଟା ପୁଣି କଣ?
ମାନେ ନିଶ୍ଚୟ। ତତେ କେବଳ ମୁଁ ସଂସାର କରିବାକୁ ବାହା ହେବିନି କି ତୋ ପରି ସୁନ୍ଦର ମନ ରଖି ଝିଅଟାକୁ ମୁଁ ବାହା ହେଇ ସଂସାର କରିବାକୁ ବାହା ହେବିନି।
ଆଉ? ତାହେଲେ କାହିଁକି ବାହା ହବ?
ଏ ସମାଜର ଶଗଡ଼ ଗୁଡ଼ାକୁ ଲିଭେଇ ଦେବାକୁ, ଜାତି, ଧର୍ମ, ବର୍ଣ୍ଣ, ଅହଙ୍କାର ଜଡ଼ିତ ଏ ସମାଜର ବଡ଼ ପଣ୍ଡାମାନଙ୍କ ମୁହଁ ବନ୍ଦ କରିଦେବାକୁ, ଗୋଟେ ଦୁର୍ଯ୍ୟୋଧନକୁ ନିଜ ଗର୍ବର ଶବ ଉପରେ ବସି ରକ୍ତ ନଦୀ ପାରି ହେବାକୁ ମୁଁ ତତେ ଜୀବନ ସାଥୀ କରି ମୋ ଘରକୁ ନେଇଯିବି। ହ୍ୟାଲୋ, ହଁ ଶିବାନୀ। What? କଣ କହିଲୁ? ଭାଇ ବଞ୍ଚିଛନ୍ତି ବୋଲି ବାପା ଜାଣିଯାଇଛନ୍ତି, ତାକୁ ମାରିବାକୁ ଲୋକ ପଠେଇଛନ୍ତି। ଠିକ ଅଛି।